ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାକୁମ୍ଭ। ଗୋଟେ ରାତି ପାଇଁ କେତେ ଟଙ୍କା ନିଅନ୍ତି ଯାତ୍ରା ପାର୍ଟି? ଗୋଟେ ରାତିକୁ ଏହି ଯାତ୍ରା ପାର୍ଟି ନେଉଛି 1 କୋଟି ଟଙ୍କା। ଯାତ୍ରା ଦେଖିବାକୁ ଦର୍ଶକ ଠେଲାପେଲା ହେଉଥିବା ବେଳେ ଗୋଟେ ରାତିରେ ମାଲାମାଲ ହେଉଛନ୍ତି ଯାତ୍ରା ପାର୍ଟି। ଖଣ୍ଡଗିରିରେ ଦମ୍ ଦେଖାଉଛନ୍ତି ଚାରୋଟି ଯାତ୍ରା ପାର୍ଟି। ଗୋଟେ ରାତି ପାଇଁ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। 1800 ସିଟ୍ ପାଇଁ ରଖାଯାଇଛି ଏତିକି ଲକ୍ଷ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବର୍ତ୍ତମାନ ଦୁଲୁକୁଛି ଖଣ୍ଡଗିରି। ଚାରୋଟି ଯାତ୍ରା ପାର୍ଟିର ଯାତ୍ରା ଦେଖିବା ପାଇଁ ଖଣ୍ଡଗିରିରେ ନାହିଁ ନଥିବା ଭିଡ଼। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏହି ଚାରୋଟି ଯାତ୍ରା ପାର୍ଟି ଗୋଟେ ରାତି ପାଇଁ କେତେ ଟଙ୍କା ନେଉଛନ୍ତି? ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟ, ଅପେରା ଧଉଳି, ଅପେରା ଅଶୋକ ସମ୍ରାଟ, ଯାତ୍ରା ସିଂହବାହିନୀ ନେଉଛନ୍ତି କୋଟି କୋଟି ଟଙ୍କା। ସିଂହବାହିନୀର ଯାତ୍ରା ଦେଖିବାକୁ ଦର୍ଶକ ଚାତକ ପରି ଚାହିଁ ରହୁଛନ୍ତି। 1800 ସିଟ୍ ପାଇଁ ଭୋରୁ ଲାଇନରେ ଲାଗୁଛନ୍ତି ଦର୍ଶକ। ଦର୍ଶକ ବନ୍ଧୁ, ଯଦି ଦେଖିବା, ଅଶୋକ ସମ୍ରାଟ 2 ଲକ୍ଷ ଟଙ୍କା ନେଉଥିବା ବେଳେ କୋଣାର୍କ ଗଣନାଟ୍ୟ ଗୋଟେ ରାତି ପାଇଁ ନେଉଛି 3.5 ଲକ୍ଷ ଟଙ୍କା। ସେହିଭଳି ଧଉଳି ଗଣନାଟ୍ୟ 3 ଲକ୍ଷ ନେଉଥିବା ବେଳେ ସବୁଠାରୁ ଅଧିକ ନେଉଛି ଯାତ୍ରା ସିଂହବାହିନୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଦର୍ଶକ ଦେଖିବା ପାଇଁ 1800 ସିଟ୍ ପଡ଼ିଥିବା ବେଳେ ସେଥିରେ ବି ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି ଯାତ୍ରା ପାର୍ଟି। ଗୋଟେ ଗୋଟେ ସିଟ୍ ପିଛା 300 ଟଙ୍କା ନେଉଛନ୍ତି। ସେହି ହିସାବରେ ଯାତ୍ରା ସିଂହବାହିନୀ ଗୋଟେ ରାତିକୁ 6 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛି। 12 ଦିନ ପାଇଁ 10,000 ବର୍ଗଫୁଟ ଜାଗାରେ ହୋଇଛି ଯାତ୍ରା ପେଣ୍ଡାଲ। ଯଦି ଦେଖିବା, କଳାକାରଙ୍କ ରହିବା, ଖାଇବା, ଯିବା ଆସିବା ବାବଦରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିଏମ୍ସି ନେଉଛି 20,000 ଟଙ୍କା। ସେପଟେ ବିଜୁଳି ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 12 ଦିନ ପାଇଁ ଟେଣ୍ଟ ଖର୍ଚ୍ଚ ରହିଛି 10 ଲକ୍ଷ ଟଙ୍କା। ବ୍ୟୟ ଅନୁଯାୟୀ ପ୍ରତି ରାତିରେ ଆୟ ହେଉନଥିବା ଅଭିଯୋଗ କରିଛନ୍ତି ଯାତ୍ରାପାର୍ଟି। Bureau report, Odisha Bhaskar.